ଖବର ମଞ୍ଜରୀକୁ ସ୍ୱାଗତ କରୁଛି ମୁଁ ସଂଶୟ। ଆଜିର ମୁଖ୍ୟାଂଶରେ ଆଜି ରାଜ୍ୟରେ ସୁସ୍ଥ ହେଲେ 2039 ଜଣ କରୋନା ଆକ୍ରାନ୍ତ। ମୋଟ ଆରୋଗ୍ୟ ସଂଖ୍ୟା 9,53,088କୁ ବୃଦ୍ଧି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାରା ରାଜ୍ୟରେ ଗୋଟିଏ ଦେଶ ଗୋଟିଏ ରେସନ କାର୍ଯ୍ୟକ୍ରମର ଶୁଭାରମ୍ଭ। ରାଜ୍ୟର 10,578 ସୁଲଭ ମୂଲ୍ୟ ଦୋକାନରେ ହିତାଧିକାରୀମାନେ ଏହି ସୁବିଧା ପାଇବେ। ମାଲକାନଗିରି ଜିଲ୍ଲାରେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଭିଟାମିନ୍ଯୁକ୍ତ ଚାଉଳ ପ୍ରଦାନ ଆରମ୍ଭ। ସ୍ୱାଭିମାନର ସହ ବଞ୍ଚିବା ସମସ୍ତଙ୍କର ଅଧିକାର ଓ ଗରିବ ଲୋକଙ୍କୁ ଏହି ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ। ଟୋକିଓ ଅଲିମ୍ପିକ୍ସ, ଆଜି ମଇଦାନକୁ ଓହ୍ଲାଇବ ଦୂତୀ ଚାନ୍ଦ। ସିନ୍ଧୁ, ଦୀପିକା ଓ ପୁରୁଷ ହକି ଦଳ ଉପରେ ରହିବ ସଭିଙ୍କ ନଜର। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଆଜିଠାରୁ ଅଫଲାଇନ୍ ମାଧ୍ୟମିକ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ। କୋଭିଡ ନିୟମ ପାଳନ ସହ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଆଜିଠାରୁ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଅନ୍ତିମ ତଥା ନିର୍ଣ୍ଣାୟକ ଟି-20 ମୁକାବିଲାକୁ ଜିତି ନେଇଛି ଶ୍ରୀଲଙ୍କା। ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 23ରୁ ସେପ୍ଟେମ୍ବର 3 ମଧ୍ୟରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଏଣିକି ହାଇକୋର୍ଟରେ ମାମଲା ଶୁଣାଣିର ସିଧା ପ୍ରସାରଣ ସାଧାରଣ ଲୋକ ଦେଖିପାରିବେ। ଏନେଇ High Court of Odisha Live Stream of Court Proceedings Rule 2021 ପ୍ରଣୟନ କରାଯାଇଛି। ଟୋକିଓ ଅଲିମ୍ପିକ୍ସରେ ଭାରତର ଆଉ ଏକ ପଦକ ଆଶା ମଉଳିଲା। ଛଅ ଥର ବିଶ୍ୱ ଚାମ୍ପିଅନ୍, ଲଣ୍ଡନ ଅଲିମ୍ପିକ୍ ବ୍ରୋଞ୍ଜ ପଦକ ବିଜେତା ମେରିକମ୍ ପ୍ରି କ୍ୱାର୍ଟର ଫାଇନାଲରେ ପରାସ୍ତ ହୋଇଛନ୍ତି। ମେଡିକାଲ ଶିକ୍ଷାରେ ଓବିସି, ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା। ଓବିସିଙ୍କ ପାଇଁ 27% ଏବଂ ଆର୍ଥିକ ଅନଗ୍ରସରଙ୍କ ପାଇଁ 10% ସଂରକ୍ଷଣ। 2008 କନ୍ଧମାଳ ଦଙ୍ଗା ମାମଲା, 30 ଜଣ ଅଭିଯୁକ୍ତଙ୍କୁ 2 ବର୍ଷ ଲେଖାଏଁ କାରାଦଣ୍ଡ ସହ 1000 ଟଙ୍କା ଲେଖାଏଁ ଜୋରିମାନା। ଆସାମ ମିଜୋରାମ ଭିତରେ ସୀମା ବିବାଦ, ବଡ଼ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର, ସୀମା ଜଗିବ କେନ୍ଦ୍ରୀୟ ସୁରକ୍ଷା ବାହିନୀ। ପେଗାସସ୍ ଗୁଇନ୍ଦାଗିରି ବିବାଦ, ଦେଶର ପ୍ରଧାନ ବିଚାରପତିଙ୍କୁ ଶତାଧିକ ଲୋକଙ୍କ ପତ୍ର, ତୁରନ୍ତ ହସ୍ତକ୍ଷେପ କରିବାକୁ ଗୁହାରି। ଚିନ୍ତା ବଢ଼ାଉଛି କେରଳର କରୋନା ସଂକ୍ରମଣ। ଦେଶର ଅଧା ସଂକ୍ରମିତ ଚିହ୍ନଟ ହେଉଛନ୍ତି କେବଳ କେରଳ ରାଜ୍ୟରୁ। ବାଦଲ ଫଟା ବର୍ଷା ହେଲା କାଳ, କାଶ୍ମୀର କିସ୍ତୱାରରେ ରଚିଲା ପ୍ରଳୟ, ମାଟିରେ ମିଶିଲା ଘରଦ୍ୱାର, ଭାସିଗଲେ ଲୋକେ। ସିସିଟିଭି ଧରାଇଦେଲା ଝାଡ଼ଖଣ୍ଡ ବିଚାରପତିଙ୍କ ମୃତ୍ୟୁର ସତ। ମର୍ଣ୍ଣିଂୱାକ୍ ବେଳେ ଜଷ୍ଟିସ୍ ଉତ୍ତମ ଆନନ୍ଦଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଅଟୋ। ଉତ୍ତରପ୍ରଦେଶରେ ବିଜେପିର ନିର୍ବାଚନ ପ୍ରସ୍ତୁତି, ଆୟୋଜନ କରିବ ଜନ ଆଶୀର୍ବାଦ ଯାତ୍ରା। ପିଓକେରେ ବିଧାନସଭା ନିର୍ବାଚନକୁ ନେଇ ଭାରତର କଡ଼ା ପ୍ରତିକ୍ରିୟା, କହିଲା ନିର୍ବାଚନ ଅବୈଧ, ସମ୍ପୃକ୍ତ ଅଞ୍ଚଳକୁ ତୁରନ୍ତ ଖାଲି କରୁ ପାକିସ୍ତାନ। ଏବଂ ଶେଷରେ ଆଜିର ଅନୁଚିନ୍ତା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବାଃ, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରାଃ। ଏବଂ ଖବର ମଞ୍ଜରୀକୁ ଶେଷ କରୁଛି ମୁଁ ସଂଶୟ। ନମସ୍କାର।